ଅଭିଯାନ ଆରମ୍ଭ। ଜଗତସିଂହପୁର ଯୁବ ବୁଦ୍ଧିଜୀବୀ ମଞ୍ଚ, ଜଗତସିଂହପୁର ଡେଭଲପମେଣ୍ଟ ଫୋରମ ଆନୁକୂଲ୍ୟରେ ଓଡ଼ିଶାର ସାବରମତୀ ଭାବରେ ଖ୍ୟାତ ଅଳକା ଆଶ୍ରମର ପୁନରୁଦ୍ଧାର ପାଇଁ ଏକ ବୁଦ୍ଧିଜୀବୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଆବାହକ ତଥା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘର ରାଷ୍ଟ୍ରୀୟ ସଂଯୋଜକ ଦେବେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରୟାସକୁ ସାଧୁବାଦ ଜଣାଇବା ସହିତ ଜିଲ୍ଲାର ଏହି ଐତିହାସିକ ସ୍ଥାନଟିର ପୁନଃ ଉଦ୍ଧାର ପାଇଁ କାର୍ଯ୍ୟକ୍ରମର ଘୋଷଣା କରିଥିଲେ।
ଅକ୍ଟୋବର 2 ତାରିଖରେ ଆମେ ଭାବୁଛୁ ଯେ ଏହାର ଦିଆଯିବ ଭିତ୍ତିପ୍ରସ୍ତର ଏବଂ କାମ ଆରମ୍ଭ କରାଯାଇ ଜାନୁଆରୀ ଭିତରେ ସମାପ୍ତ କରାଯିବ ବୋଲି ଯୋଜନା ଅଛି।
ଆସନ୍ତା ଗାନ୍ଧୀ ଜୟନ୍ତୀଠାରୁ ଅଳକା ଆଶ୍ରମର ସ୍ମୃତି ସଦନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। ଆଶ୍ରମ ପରିସରରେ ସ୍ୱାଧୀନତା ସଂଗ୍ରାମ ଉପରେ ଗବେଷଣା ପାଇଁ ଏକ ପାଠାଗାର ନିର୍ମାଣ କରାଯିବା ସହିତ ଅଳକା ଆଶ୍ରମ ସମ୍ପର୍କିତ ସମସ୍ତ ତଥ୍ୟକୁ ସ୍ଥାନିତ କରି ଏକ ସଂଗ୍ରହାଳୟ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ଏହି ଅଳକା ଆଶ୍ରମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଆଜି ତାର ସ୍ଥିତି ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ବସିଛି। ଜାତୀୟ ଇତିହାସରେ ଏହା ବିଷୟରେ ଉଲ୍ଲେଖ ଥିଲେ ମଧ୍ୟ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଲୁପ୍ତ ହୋଇଯାଇଥିବାରୁ ଶ୍ରୀ ରାଉତ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏହାର ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ଯୁବକ ବନ୍ଧୁମାନଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ।
ଏଇଟା ଆମର ଗୋଟେ ଜାତୀୟ ସ୍ତରର ତୀର୍ଥଭୂମି। ଜାତୀୟ ସ୍ତରରେ ଇତିହାସରେ ଲିପିବଦ୍ଧ ଥିଲାବେଳେ ବାସ୍ତବରେ ଏଠି ତାର ସ୍ଥିତି ନାହିଁ। ସେଇଟା ଆମର ଗୋଟେ ଦୁଃଖର ବିଷୟ ଏବଂ ସେଇ ସ୍ଥିତିଟା କେମିତି ଆସିବ, ଇତିହାସ ପୃଷ୍ଠାରୁ ବର୍ତ୍ତମାନକୁ କେମିତି ଫେରିବ ତାର ସ୍ଥିତି, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଜଗତସିଂହପୁର ବିକାଶ ମଞ୍ଚର ଏହି ପ୍ରୟାସରେ ଜିଲ୍ଲାର ବିଶିଷ୍ଟ ବୁଦ୍ଧିଜୀବୀ ତଥା ଐତିହାସିକ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ସମାଜସେବୀ ବଂଶୀଧର ଆଚାର୍ଯ୍ୟ, ଗୌରାଙ୍ଗ ଚରଣ ହୋତା, ଶିକ୍ଷାବିତ୍ ଜ୍ୟୋତିର୍ମୟୀ ମହାନ୍ତି, ଉତ୍କଳ ରଞ୍ଜନ ମହାନ୍ତି, ପ୍ରତାପ କୁମାର ଲେଙ୍କା, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ରବିନାରାୟଣ ଷଡ଼ଙ୍ଗୀ, ଅଜୟ ଗୋଛାୟତ ଏବଂ ଜିଲ୍ଲାର ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।